ଟିଟ୍ବେଣ୍ଟି ବିଶ୍ବକପ୍‌ରେ ନ୍ୟୁଜିଲାଣ୍ଡର ଦମଦାର ବିଜୟ। ସେମିରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍‌ରେ ହରାଇଲା। ମାତ୍ର 12.5 ଓଭରରେ ଟାର୍ଗେଟ ପୂରଣ କଲା ନ୍ୟୁଜିଲାଣ୍ଡ। ପ୍ରଥମ ଦଳ ଭାବେ ସେମିରେ ପହଞ୍ଚିଲା ନ୍ୟୁଜିଲାଣ୍ଡ। ସ୍କୋର ଯଦି ଦେଖିବା, ଦକ୍ଷିଣ ଆଫ୍ରିକା 169 8, ନ୍ୟୁଜିଲାଣ୍ଡ 173 1। ତେବେ ଟିଟ୍ବେଣ୍ଟି ବିଶ୍ବକପ୍‌ରେ ନ୍ୟୁଜିଲାଣ୍ଡର ଦମଦାର ବିଜୟ। ସେମିରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍‌ରେ ହରାଇଲା। ମାତ୍ର 12.5 ଓଭରରେ ଟାର୍ଗେଟ ପୂରଣ କଲା ନ୍ୟୁଜିଲାଣ୍ଡ। ପ୍ରଥମ ଦଳ ଭାବେ ସେମିରେ ପହଞ୍ଚିଲା ନ୍ୟୁଜିଲାଣ୍ଡ। ସ୍କୋର କଥା ଯଦି ଦେଖିବା, ଦକ୍ଷିଣ ଆଫ୍ରିକା 169 ରନ୍ରେ 8ଟି ୱିକେଟ୍, ନ୍ୟୁଜିଲାଣ୍ଡର ଯଦି କଥା କହିବା 173 ରନ୍ରେ ଗୋଟିଏ ୱିକେଟ୍। ତେବେ ଆଜି ଟିଟ୍ବେଣ୍ଟି ବିଶ୍ବକପ୍‌ରେ ନ୍ୟୁଜିଲାଣ୍ଡର ଦମଦାର ବିଜୟ। ସେମିରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍‌ରେ ହରାଇଲା। ମାତ୍ର 12.5 ଓଭରରେ ଟାର୍ଗେଟ ପୂରଣ କଲା ନ୍ୟୁଜିଲାଣ୍ଡ। ପ୍ରଥମ ଦଳ ଭାବେ ସେମିରେ ପହଞ୍ଚିଲା ନ୍ୟୁଜିଲାଣ୍ଡ। ସ୍କୋର କଥା ଯଦି ଦେଖିବା, ଦକ୍ଷିଣ ଆଫ୍ରିକା 169 ରନ୍ରେ 8ଟି ୱିକେଟ୍ ଏବଂ ଅନ୍ୟପଟେ ନ୍ୟୁଜିଲାଣ୍ଡ କଥା ଯଦି ଆମେ କହିବା 173 ରନ୍ରେ ଗୋଟିଏ ୱିକେଟ୍। ତେବେ ଦମଦାର ଖେଳ ଆଜି ଥିଲା ଏବଂ ପ୍ରଥମ ଦଳ ଭାବେ ସେମିରେ ପହଞ୍ଚିଛି ନ୍ୟୁଜିଲାଣ୍ଡ। ଟିଟ୍ବେଣ୍ଟି ବିଶ୍ବକପ୍‌ରେ ନ୍ୟୁଜିଲାଣ୍ଡର ଦମଦାର ବିଜୟ। ସେମିରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍‌ରେ ହରାଇଲା। ମାତ୍ର 12.5 ଓଭରରେ ଟାର୍ଗେଟ ପୂରଣ କଲା ନ୍ୟୁଜିଲାଣ୍ଡ। ପ୍ରଥମ ଦଳ ଭାବେ ସେମିରେ ପହଞ୍ଚିଲା ନ୍ୟୁଜିଲାଣ୍ଡ। ଦକ୍ଷିଣ ଆଫ୍ରିକା 169 ରନ୍ରେ 8ଟି ୱିକେଟ୍, ଅନ୍ୟପଟେ ନ୍ୟୁଜିଲାଣ୍ଡ କଥା ଯଦି ଆମେ ଦେଖିବା ନ୍ୟୁଜିଲାଣ୍ଡ 173 ରନ୍ରେ ଗୋଟିଏ ୱିକେଟ୍। ଟିଟ୍ବେଣ୍ଟି ବିଶ୍ବକପ୍‌ରେ ନ୍ୟୁଜିଲାଣ୍ଡର ଦମଦାର ବିଜୟ। ସେମିରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍‌ରେ ହରାଇଲା। ମାତ୍ର 12.5 ଓଭରରେ ଟାର୍ଗେଟ ପୂରଣ କଲା ନ୍ୟୁଜିଲାଣ୍ଡ। ପ୍ରଥମ ଦଳ ଭାବେ ସେମିରେ ପହଞ୍ଚିଲା ନ୍ୟୁଜିଲାଣ୍ଡ। ସ୍କୋର ଯଦି ଦେଖିବା, ଦକ୍ଷିଣ ଆଫ୍ରିକା 169 8, ନ୍ୟୁଜିଲାଣ୍ଡ 173 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।